ବିଭତ୍ସ ହତ୍ୟା, ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ବନ୍ଧପାଲି ପାଖ ଇବ୍ ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ତଳସରା ଅଞ୍ଚଳର ଦୁର୍ଗା ମାଝୀ। ସେ ସଦର ଥାନା ଖତବଡେଗା ମଝାପଡ଼ା ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ତାଙ୍କୁ କିଏ ଏବଂ କାହିଁକି ଏଭଳି ବିଭତ୍ସ ଭାବରେ ହତ୍ୟା କଲା ତାହା ଜଣାପଡ଼ିନାହିଁ। ତେବେ ପ୍ରେମ ସମ୍ପର୍କ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଗ୍ନିଶମ ବାହିନୀ ପହଞ୍ଚି ନଦୀ ଭିତରେ ଖୋଜାଖୋଜି କରୁଛନ୍ତି। କେହି ଅତି ନୃଶଂସ ଭାବରେ ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ନଦୀ ପଠାରେ ଫୋପାଡ଼ି ଦେଇଛି।
ରିପୋର୍ଟ ଆସିଲା ସଦର PS ଅଣ୍ଡରରେ ଗୋଟେ ଇବ୍ ନଦୀ ଯେଉଁଟା ଅଛି, ସେଇଠି ଗୋଟେ ଡେଡ୍ ବଡି ମିଳିଛି ବୋଲି। ଯାଇକି ଇନଭେଷ୍ଟିଗେସନ୍ ଟିମ୍ ଆମର ଆଉ DFSL team ସ୍ପଟ୍ରେ ପହଞ୍ଚିଥିଲା। ଦେଖିଲା ବେଳକୁ ସେଇଠି ଗତକାଲି ଗୋଟେ ମୁଣ୍ଡ, ଗୋଟେ ହାତ ଆଉ ବଡ଼ିର ଗୋଟେ ଅଂଶ କାଲି ଆମେ ସେଇଠୁ ରିଟ୍ରିଭ୍ ହେଇଥିଲା ନଦୀରୁ। ଏଇଟା ବନ୍ଦପାଲି ଗାଁ ପାଖରେ ଏରିଆଟା ଅଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଜାରି ଅଛି। ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫାୟାର ଟିମ୍ ଆଣ୍ଡ ଆମର ପୋଲିସ ଟିମ୍ ବଡ଼ିର ବାକି ପାର୍ଟସକୁ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଲମୋଷ୍ଟ ରିକଭରି ହେଇଗଲାଣି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମର ଜାରି ଅଛି। ଆଗକୁ କିଛି ଆସିଲେ ତଦନ୍ତରେ ଯାହା ଜଣାପଡ଼ିବ, ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ। କେସ୍ ଆମର ଗୋଟେ ମର୍ଡର କେସ୍ ଅଲରେଡ଼ି ରେଜିଷ୍ଟର କରାଯାଇଛି। ତା ଆକର୍ଡ଼ିଂଲି ଇନଭେଷ୍ଟିଗେସନ୍ ହେବ।